ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ସମସ୍ତ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଆସିସାରିଛି କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ ଜଣ ଚାଷୀ ଭାଇ ଏମିତି ଅଛନ୍ତି, ଯେଉଁମାନଙ୍କ ଆକାଉଣ୍ଟକୁ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ଆସିନାହିଁ। ତ ଖାସ୍ କରି ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ। ଯଦି ଆପଣଙ୍କ ଆକାଉଣ୍ଟକୁ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ଆସିନାହିଁ, ତେବେ ଆପଣ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିପାରିବେ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେଇଛି ଯେ କ'ଣ କଲେ ଆପଣଙ୍କ ଆକାଉଣ୍ଟକୁ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ଆସିବ, ତା ସହିତ କେତେ ଟଙ୍କା ଆସିବ ଏବଂ କ'ଣ ପାଇଁ ଆସିନି, ସମ୍ପୂର୍ଣ୍ଣ ଅପଡ଼େଟ୍ ଆପଣ ପାଇପାରିବେ। ଏଣୁକରି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଏକ ଛୋଟ ଅନୁରୋଧ, ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ। କାରଣ ପରବର୍ତ୍ତୀ ସମୟରେ ଯେତେବେଳେ ମୁଁ ଏପରି କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନାର ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ଅପଲୋଡ଼ କରିବି, ତାକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ଗତ ଅକ୍ଷୟ ତୃତୀୟା ଦିନ ଆମ ରାଜ୍ୟ ସରକାର ସମସ୍ତଙ୍କୁ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ଦେଇସାରିଛନ୍ତି, ଯାହାକି ବହୁତ ଜଣ ଚାଷୀ ଭାଇ ଉପକୃତ ହୋଇଛନ୍ତି ଏବଂ ବହୁତ ଜଣ ଚାଷୀ ଭାଇ ଉପକୃତ ହୋଇନାହାନ୍ତି। ତ ଯେଉଁମାନେ ଉପକୃତ ହୋଇନାହାନ୍ତି, ସେମାନଙ୍କୁ ମୁଁ କହି ରଖୁଛି ଯେ ଯଦି ସେମାନେ ଅଯୋଗ୍ୟ ହିତାଧିକାରୀ ହୋଇଥାନ୍ତି, ସେମାନେ ପାଇନଥିବେ, କିମ୍ବା ଯଦି ଆପଣଙ୍କର କୌଣସି ଟେକ୍ନିକାଲ ଇସ୍ୟୁ ରହୁଛି, ଯାହାକି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ କୌଣସି ଭୁଲ ତଥ୍ୟ ଥାଇପାରେ କିମ୍ବା ଟେକ୍ନିକାଲ ତ୍ରୁଟି ଥାଇପାରେ, ତେଣୁକରି ଆପଣ ଅପେକ୍ଷା କରନ୍ତୁ, ବହୁତ ଜଲ୍ଦି ମିଳିବାକୁ ଯାଉଛି କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। କାରଣ ଏହି ପଇସାଟି ସମସ୍ତ ଚାଷୀ ଭାଇମାନଙ୍କୁ ମିଳୁଛି, ଯାହାକି ସେମାନଙ୍କ ଚାଷ କାର୍ଯ୍ୟରେ ଲଗାଇବା ପାଇଁ। ତେଣୁକରି ଆପଣ ଅପେକ୍ଷା କରନ୍ତୁ, କାରଣ ବହୁତ ଚାଷୀ ଏପର୍ଯ୍ୟନ୍ତ ବି ପାଇନାହାନ୍ତି। ତେଣୁକରି ଆପଣ ଚିନ୍ତା କରନ୍ତୁନି, ବହୁତ ଜଲ୍ଦି ମିଳିଯିବ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ଏବଂ ଆପଣଙ୍କ ଆକାଉଣ୍ଟରେ ଯଦି ଷଷ୍ଠ କିସ୍ତିର ଟଙ୍କା ଆସିନାହିଁ, ତେବେ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି। ଏଣୁକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ।